ପରିଣତ ବୟସରେ ମଧ୍ୟ ସାତସପନପାଲଟିଛି ବାର୍ଦ୍ଧକ୍ୟ ଭତ୍ତା। ସତରେ ମଣିଷ ଭିତରେ ଆଉ ମଣିଷ ପଣିଆ ପରିଲକ୍ଷିତ ହେଉନାହିଁ। ଏହାର ଅନେକ ଉଦାହରଣ ସର୍ବସମ୍ମୁଖକୁ ଆସିଥିଲେ ମଧ୍ୟ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର କାନପୁର ଗ୍ରାମର ସରୋଜିନୀ ବ୍ରହ୍ମ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ବ୍ରହ୍ମ ବୟସ 66 ବର୍ଷ ଟପି ଯାଇଥିଲେ ସୁଦ୍ଧା ବାର୍ଦ୍ଧକ୍ୟ ଭତ୍ତାଟିଏ ସାତସପନପାଲଟିଛି। ଏ ବାବଦରେ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠି ଗୁହାରି କରି ନିରାଶ ହୋଇଛନ୍ତି। ସରୋଜିନୀ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ଘରେ ରହିଥିବା ବେଳେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର କାମ କରିବା ତ ଦୂରର କଥା, କାଠି ଖଣ୍ଡିଏ ଉଠାଇବାରେ ମଧ୍ୟ ଅକ୍ଷମ। ଏଭଳି ପରିସ୍ଥିତିରେ ଦୁହିଁଙ୍କ ପାଖରେ ଔଷଧଟିଏ କିଣି ଖାଇବାକୁ ମଧ୍ୟ ପଇସା ନଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ହିଁ ଏକମାତ୍ର ସାହା ଭରସା ସାଜିଛି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ଅସହାୟ ବୃଦ୍ଧ ଦମ୍ପତିଙ୍କୁ ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା କରାଇବା ନେଇ ସର୍ବସାଧାରଣରେ ଦାବି ହେଉଛି।
ପୂର୍ଣ୍ଣଚନ୍ଦ୍ର ବ୍ରହ୍ମ ପାଇଁ ଆଜ୍ଞା, ଆମେ ତ ଜାଣିନୁ। ଦରଖାସ୍ତ କଲୁ, ଫର୍ମ ପକେଇଲୁ, ଆମକୁ ରସିଦ ନେଲୁ, ରସିଦ ଗଲା ଆଉ କିନ୍ତୁ ବ୍ଲକର ଦେଖିଲା ବେଳକୁ ସେସବୁ ବାବଦରେ ନାହିଁ। ଆଉ ବୟସ ଦେଖିଲା ବେଳକୁ 65 66 ବର୍ଷ ପାର ହେଲା, ତଥାପି ବି ସେମାନେ ଶୁଣୁନାହାନ୍ତି କି ଆମ କଥା ବୁଝୁନାହାନ୍ତି। ଆଉ ମୁଁ ତ ବାର୍ଦ୍ଧକ୍ୟ ଅବସ୍ଥା ହେଇଯାଇଛି, ବୁଢ଼ୀର ଶଯ୍ୟାଶାୟୀ, ତେଣୁ ଆଉ ଆମେ ତ ଅକର୍ତ୍ତବ୍ୟ ହେଇଯାଉଛେ। ତେଣୁ ସେଇପାଇଁ ଆପଣମାନଙ୍କୁ ସାହାଯ୍ୟ ଚାହୁଁଛେ। ଯଦି ଆପଣମାନେ ଦୟା କରିବେ, ଆମେ ଟିକେ ଔଷଧ ଟିକେ ପାଇବୁ, ଆଉ ନହେଲେ ଆହୁରି ଘର ପଡ଼ିକି ତ ଘାଣ୍ଟି ହେଉଛୁ।
ଶ୍ରୀ ଗୌରାଞ୍ଚନ୍ଦ୍ର ପରିଡ଼ା, ସମାଜସେବୀ, ବର୍ତ୍ତମାନ ନିର୍ବାଚିତ ୱାର୍ଡ଼ ସଭ୍ୟ, କାଣ୍ଡଗରଡ଼ି ରେଭିନ୍ୟୁ ଭିଲେଜ 8 ନମ୍ବର ୱାର୍ଡ଼ରେ। ସେ ବାବଦରେ ଅବଶ୍ୟ ମୁଁ ତାଙ୍କର ବହୁତ ଥର ମୁଁ ନିଜେ ନେଇକି ଫର୍ମ ବ୍ଲକରେ ଦେଇଛି। ଆମେ ତ ବହୁତ ଗୋଛା ଗୋଛା ଫର୍ମ ନେଇକି ପଞ୍ଚାୟତରୁ ଦେଉଛୁ, ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ। ଯେଉଁମାନେ ବିଭାଗୀୟ କର୍ମକର୍ତ୍ତା ରହିଲେ ବ୍ଲକରେ, ଠିକ୍ ଭାବରେ କାର୍ଯ୍ୟ କଲେ ନାହିଁ। ଆମେ ସବୁବେଳେ କହି ଚାଲିଛୁ, ସେମାନେ ଯାହା ଟାର୍ଗେଟ୍ ଦେଖିକି କରୁଛନ୍ତି। ଯାହା ହଉ, ମୁଁ ଏବେ ଯେତେବେଳେ ଦେଖିଲି ଶଯ୍ୟାଶାୟୀ, ମୁଁ ନିକଟରେ 2 ଦିନ ପୂର୍ବରୁ ମୁଁ ନିଜେ ଆସି ତାଙ୍କର ଏଠୁ ତ ସେ ଯାଇପାରୁନାହାନ୍ତି, ଟିପନି ମୁଁ ଅନଲାଇନ୍ରେ ଆପ୍ଲାଏ କରିଛି ଏବଂ ଗତକାଲି ମୁଁ ବିଡ଼ିଓଙ୍କୁ ଅନୁରୋଧ କରିଛି, ବିଶେଷ କରିକି ସ୍ପେଶାଲ, ଯେ କାଣ୍ଡଗରଡ଼ି ପଞ୍ଚାୟତର ନୟାପାଟଣାରେ ସରୋଜ ବ୍ରହ୍ମକୁ ଭତ୍ତା ଇମିଡ଼ିଏଟ୍ ଦିଆଯାଉ। ମୁଁ ଗତକାଲି ବିଡ଼ିଓଙ୍କୁ ଡାଇରେକ୍ଟ ଏକଥା କହିଛି ଏବଂ ବିଡ଼ିଓଙ୍କୁ ମୁଁ କହିଥିଲି ବି ଯେ ତାର ଯେଉଁ ପରିସ୍ଥିତି ଏଇ ଷ୍ଟେଜ୍ରେ ମୁଁ ତାର ଗୋଟେ ଫଟୋ ବି ପଠେଇବି ଆପଣଙ୍କ ପାଖକୁ, ହ୍ୱାଟ୍ସଆପ୍ରେ ପଠେଇବି।